ଦୋଳ ପୂର୍ଣ୍ଣିମା ପାଇଁ ସବୁଠି ଉତ୍ସବ ମୁଖର ପରିବେଶ। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୋଳଯାତ୍ରା ହେଉଛି ଅନ୍ୟତମ। ଶ୍ରୀମନ୍ଦିରରେ ଆସନ୍ତା 14 ତାରିଖ ଦିନ ଶ୍ରୀଜୀଉଙ୍କର ଅନୁଷ୍ଠିତ ହେବ ସୁନାବେଶ। ସେହିଦିନ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ମଣିବିମାନରେ ଦୋଳବେଦୀକୁ ବିଜେ କରିବା ସହ ଭକ୍ତଙ୍କ ସହିତ ଫଗୁ ଓ ଅଭିର ଖେଳିଥାନ୍ତି। ଦୋଳବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳେ ବୋଲି ବର୍ଣ୍ଣିତ ରହିଛି। ତେବେ ଆଉ ମାତ୍ର 2 ଦିନ ପରେ ଦୋଳ ଉତ୍ସବ ପାଳନ ହେବାକୁ ଥିବାବେଳେ ଶ୍ରୀମନ୍ଦିର ପ୍ରଶାସନ ଭକ୍ତମାନଙ୍କ ଦର୍ଶନ ନିମନ୍ତେ ଦୋଳବେଦୀକୁ କରାଯାଉଛି ସୁସଜ୍ଜିତ। ଦୋଳବେଦୀ ଚତୁଃପାର୍ଶ୍ୱକୁ ସଫା କରାଯାଉଥିବା ବେଳେ ଦୋଳବେଦୀ ଉପରେ ଚାନ୍ଦୁଆ ଲଗାଇବା ପାଇଁ ଲୁହା ସେଡ୍ ଲଗାଯାଇଛି। 15 ଗୋଟି ଚାନ୍ଦୁଆ ଦୋଳବେଦୀରେ ମହାପ୍ରଭୁଙ୍କ ନିମନ୍ତେ ଲଗାଯିବାକୁ ଥିବାବେଳେ ମହାପ୍ରଭୁଙ୍କ ଆଗମନ ଲାଗି ପ୍ରସ୍ତୁତ ହେଉଛି ଦୋଳବେଦୀ।
ଠାକୁରମାନଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ଚାଚେରୀ ବେଶ ଅନୁଷ୍ଠିତ ହୁଏ ଏବଂ ଶ୍ରୀଦେବୀ, ଭୂଦେବୀ ଏବଂ ଦୋଳଗୋବିନ୍ଦ ଆସିଏ ମଧ୍ୟ ଚାଚେରୀ ବେଶରେ ବିଭୂଷିତ ହୁଅନ୍ତି ଏବଂ ଚାଚେରୀ ବେଶରେ ବିଭୂଷିତ ହୋଇ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇ ସେ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଆନ୍ତି, ସେଠାରେ ବିଜେ କରନ୍ତି ଏବଂ ସେଇ ସ୍ଥାନରୁ ସେ ଦୋଳବେଦୀ କୋଣକୁ ଆସନ୍ତି। ଦୋଳବେଦୀ କୋଣରେ ଘଷିରେ ଗୋଟିଏ ଅଗ୍ନି ସ୍ତୂପ ନିର୍ମାଣ କରାଯାଇଥାଏ ଏବଂ ସେଇ ତାରି ପାଖକୁ ଆସିଲା ପରେ ସେ ସେଇ ଯେଉଁ ସ୍ତୂପରେ ଅଗ୍ନି ସଂଯୋଗ କରାଯାଏ। ଏହାକୁ ମେଣ୍ଢା ପୋଡ଼ି କହିବାର ତାତ୍ପର୍ଯ୍ୟ ହେଉଛି, ମେଣ୍ଢା ବା ମେଷ ହେଉଛନ୍ତି ଅଗ୍ନିଙ୍କର ବାହନ। ତେଣୁ ବିଶ୍ୱାସ କରାଯାଏ ସେଇ ଯେଉଁ ସ୍ତୂପ ଭିତରେ ସ୍ୱୟଂ ଅଗ୍ନି ଦେବତା ବାହନ ସହିତ ଅଛନ୍ତି, ସେଥିପାଇଁ ସେଥିରେ ଅଗ୍ନି ସଂଯୋଗ କରାଯାଏ ଏବଂ ଠାକୁରମାନେ ଅର୍ଥାତ୍ ଶ୍ରୀଦେବୀ, ଭୂଦେବୀ ଏବଂ ଦୋଳଗୋବିନ୍ଦ ସେ ସାତ ଘେରା ସେହି ଅଗ୍ନି ସ୍ତୂପକୁ ପରିକ୍ରମା କରନ୍ତି ଏବଂ ତାଙ୍କ ସହିତ ପଞ୍ଚ ପାଣ୍ଡବ ମଧ୍ୟ ତାଙ୍କ ପଛେ ପଛେ ପରିକ୍ରମା କରନ୍ତି।
ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ ନେଇ ଦୋଳ ପୂର୍ଣ୍ଣିମାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ଆଶଙ୍କା ରହିଛି। ସେହିପରି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳବେଦୀକୁ ଆସିବା ପରେ ବାହାର ଓ ଭିତର ପ୍ରଦକ୍ଷିଣ କରିବା ସହ ଦୋଳବେଦୀରେ ବିଜେ କରିଥାନ୍ତି। ଏହି ସମୟରେ ଭକ୍ତମାନେ ଯେଉଁଭଳି ସୁରୁଖୁରୁରେ ଏବଂ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ଦର୍ଶନ ପାଇପାରିବେ, ସେନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ଖରାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଦୋଳବେଦୀଠାରେ ପାନୀୟ ଜଳ ବ୍ୟବସ୍ଥା ସହ ସେଡ୍ର ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ ମତ ରଖିଛନ୍ତି।
ଆମର ତା ଉପରେ ଛତିଶା ନିଯୋଗର ବୈଠକ ମଧ୍ୟ ହେଇଥିଲା ଏବଂ ମନ୍ଦିର ତରଫରୁ ସମସ୍ତ ପ୍ରସ୍ତୁତି ପ୍ରାରମ୍ଭ ହେଇଛି। ଏବଂ ଆମେ ବି ଯେଉଁ ବିଗତ ବର୍ଷମାନଙ୍କରେ ଦେଖୁଛୁ ଭକ୍ତଙ୍କର ସମାଗମ କିମ୍ବା ଆମର ଯେଉଁ ଭକ୍ତଙ୍କ ଭିତରେ ଯେଉଁ ଆମେ ଦେଖୁଛୁ ଉତ୍ସାହ କିମ୍ବା ଯେଉଁ ସ୍ପର୍ଦ୍ଧା ଅଛି, ସେ ଆମେ ଆଶା କରିବୁ ଏ ବର୍ଷ ବି ସେଭଳି ହିଁ ପାଳନ ହେବ ଏବଂ ଲୋକମାନେ ହର୍ଷ ଉଲ୍ଲାସରେ ଦୋଳ ପୂର୍ଣ୍ଣିମାର ସମସ୍ତେ ମିଳିତ ଭାବରେ ପାଳନ କରିବେ।
ଆସନ୍ତାକାଲି ଏବଂ ପରଦିନ 2 ଦିନ ଜଣା ଭଲ ନ ଯାଇକି ଯିବେ ଦୋଳ ବେଦୀକି। ଦୋଳବେଦୀ ପ୍ରତିଷ୍ଠିତ ହେଇଗଲାଣି। ଦୋଳବେଦୀରେ ଯେଉଁ 2 ଦିନ କାଳ ପ୍ରଭୁ ହୋଲି ଖେଳିବେ, ଅବିର ଖେଳିବେ, ସେଠି ସେବକ ଭକ୍ତ ସମସ୍ତେ ଏକାକାର ହେବେ ମହାପ୍ରଭୁଙ୍କ ସାଙ୍ଗରେ, ମହାପ୍ରଭୁଙ୍କ ସାଙ୍ଗରେ ଖେଳିବେ ହୋଲି। ଏତେ ଦୋଳ ପୁରା ସଜେଇ ହେଇଗଲାଣି। ଗତକାଲି ମେଣ୍ଢା ପୋଡ଼ି ଅଛି ଗୋଟେ ନୀତି, ମହାପ୍ରଭୁଙ୍କର ବହୁତ ଅଲଗା ଅଲଗା ନୀତି ଅଛି। ଚାଚିରି ବେଶ ଏଇ ସମୟରେ ହେଉଛି, ଦୀର୍ଘ 3 ଦିନ ହେଲାଣି। ଏଇ ଚାଚିରି ବେଶ ହୋଲି ପାଇଁ ଯେଉଁ ହେଉଛି, ଏ ବେଶ ଦେଖିଲେ ଜଗନ୍ନାଥଙ୍କୁ ଲାଗେ, ଜଗନ୍ନାଥ ଠାକୁର ସୁଭଦ୍ରା ଯେଉଁ ଲାଲ ରଙ୍ଗର ବେଶ ହେଇଥାନ୍ତି, ଇଏ ବଡ଼ ଅପୂର୍ବ ବେଶ। ଏ ବେଶ ମୋତେ ଲାଗେ ସବୁଠୁ ମହାପ୍ରଭୁଙ୍କ ଇଏ ଗୋଟେ ଏମିତି ବେଶ, ଦେଖିଲେ ଯିଏ ଦର୍ଶନ ନ କରିଛି ସେ ବର୍ଣ୍ଣନା କରିହେବନି। ଏ ବେଶ, ଏ ଚାଚିରି ବେଶ କୁହାଯାଏ।
ତେବେ ଦୋଳ ପୂର୍ଣ୍ଣିମା ପୂର୍ବରୁ 13 ତାରିଖରେ ସ୍ୱତନ୍ତ୍ର ମେଣ୍ଢାପୋଡ଼ି ନୀତି ପରମ୍ପରା ଅନୁସାରେ ଅନୁଷ୍ଠିତ ହେବା ନେଇ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।